ଉପପାଦ୍ୟ 9 ପିଲାମାନେ ଦେଖିବା, ଏଇଟା ବହୁତ ସହଜିଆ ଉପପାଦ୍ୟଟି, ଅତି ସହଜରେ ତମମାନେ କରିପାରିବ। ପ୍ରଶ୍ନ କ'ଣ ଅଛି ଆମର? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତେବେ ପ୍ରଶ୍ନ ଏଇ ଗୋଟିଏ ଲାଇନ୍ ଥିବ, ଆମମାନେ ଉତ୍ତର କ'ଣ ଲେଖିବା ନା ଉତ୍ତର ଏଠି ଲେଖିଦେବା ଗୋଟେ ସା କ ଲେଖିଦେବା ପିଲାମାନେ, ମାନେ ସାମାନ୍ୟ କଥନ, ତାକୁ ସର୍ଟରେ ଏମିତି ଲେଖା ହେଉଛି ସାକ ଲେଖିକିରି ଏ ଲାଇନ୍ଟି ଲେଖିଦେବା। ତାପରେ ଚିତ୍ର କରିଦେଲେ ଆମେ ସବୁ ବୁଝିଯିବା। ଦେଇଛି ଗୋଟିଏ ବୃତ୍ତରେ ପିଲାମାନେ, ଏଇଠୁ ଗୋଟେ ବୃତ୍ତ ଅଙ୍କନ ଆମେ କରିବା। ଇଏ ହେଲା ଗୋଟିଏ ବୃତ୍ତ, ଗୋଟିଏ କହିଛି ଆମେ ଗୋଟିଏ ବୃତ୍ତ କରିବା, ଦୁଇଟା କରିବା କି କରିବାନି। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା ପିଲାମାନେ, ଏ ବୃତ୍ତ ନାଁ ଆମେ ଦେଇଦେବା ଏସ୍, କେନ୍ଦ୍ର ନାଁ ଦେଇଦେବା ଓ। କେନ୍ଦ୍ରରୁ ଦୁଇଟି ଜ୍ୟା ଏଠି ଟାଣିଦେବା ପିଲାମାନେ। ଦେଖ, ଇଏ ଗୋଟେ ଜ୍ୟା, ଏପଟେ ଗୋଟେ ଜ୍ୟା, ସର୍ବସମ ମାନେ ଦୁଇଟାଙ୍କ ସମାନ। ନାଁ ଦେଇଦିଅ ଏ ବି, ଆଉ ଏପଟେ ଦେଇଦିଅ ସି ଡି, ଦୁଇଟା ଜ୍ୟାର ନାଁ ଦେଇଦେଲେ। କହିଲେ ସେମାନେ ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ଜ୍ୟା ଦୁଇଟା କେମିତି କୋଣ ଉତ୍ପନ୍ନ କରିବେ? କେନ୍ଦ୍ର ତ ଏଠି, ତେବେ ଓ କୁ ଏ କୁ ଯୋଡ଼ିଦେବା, ଓ ଏ ଆଉ ଓ ବି। ବର୍ତ୍ତମାନ କେନ୍ଦ୍ରଠାରେ ଗୋଟେ କୋଣ ଉତ୍ପନ୍ନ ହେଲା। ଠିକ୍ ସେହିପରି ଏପଟ ଦୁଇଟା ଜ୍ୟାର ଶୀର୍ଷବିନ୍ଦୁକୁ ଯୋଗ କରିଦେବା କେନ୍ଦ୍ର ସହିତ, ଓ ସି ଆଉ ଓ ଡି। ତେବେ ଆମେ ଯଦି ଯୋଗ କରିଦେବା, ଆମକୁ ଦେଖ ଏପଟରେ ଗୋଟେ କୋଣ ମିଳିଲା। କହୁଛି ଏଇ କୋଣଟା ଏଇ କୋଣ ସହିତ ସମାନ ବୋଲି ବା ସର୍ବସମ ବୋଲି ତମମାନେ କର, ପ୍ରମାଣ କର। ତେ ପିଲେ ଆମେ ତ ସାମାନ୍ୟ କଥନ ଲେଖି ଲାଇନଟେ ଲେଖିଦେଇଛେ, ତାପରେ ଚିତ୍ର କରିଦେଇଛେ। ଆମେ ଦତ୍ତ ଲେଖିବା। କ'ଣ ଦତ୍ତ ଲେଖିବା ନା ଆମେ ଯାହା ଦେଇଛି ତାକୁ ଦତ୍ତରେ ଲେଖାଯାଏ। ଦତ୍ତ ଲେଖିଲେ ଆମେ ଲେଖିବା ଏସ୍ ବୃତ୍ତରେ କ'ଣ ଲେଖିବା? ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର ବା କେନ୍ଦ୍ର ଓ ତମେ ଲେଖିପାରିବ, ଓ ହେଉଛି କେନ୍ଦ୍ର, ଠିକ ହେଲା। ଆଉ କ'ଣ ଦେଇଛି ନା ଏ ବି ଓ ସି ଡି, ଏ ବି ଓ ସି ଡି ଦୁଇଟି ଜ୍ୟା, ଦୁଇଟି ସର୍ବସମ ଜ୍ୟା ଲେଖିଦେଇଛି, ସର୍ବସମ ଜ୍ୟା ବା ତମମାନେ ସର୍ବସମ ଚିହ୍ନ ଦେଇ ମଧ୍ୟ ଲେଖିପାରିବ, ଏ ବି ସର୍ବସମ ସି ଡି ଲେଖିପାରିବା। ଆଉ କ'ଣ ଦେଇଛି ନା ଏମାନେ କେନ୍ଦ୍ରରେ ଉତ୍ପନ୍ନ କରୁଛନ୍ତି ଏ ବି ଆଉ ସି ଡି ଜ୍ୟା ଦ୍ୱୟ। ଆମେ ଲେଖିବା ଏ ବି ଓ ସି ଡି ଜ୍ୟା ଦୁଇଟି, ଜ୍ୟା ଦ୍ୱୟ ଲେଖିଦେଇପାରିବା। କ'ଣ କରନ୍ତି ନା କେନ୍ଦ୍ରଠାରେ ଯଥାକ୍ରମେ ଦୁଇଟି କୋଣ ଉତ୍ପନ୍ନ କରନ୍ତି। କେନ୍ଦ୍ରଠାରେ ଯଥାକ୍ରମେ, ଯଥାକ୍ରମେ କାହିଁ ଲେଖିବା ନା ଆମେ ଏ ବି ଜ୍ୟାର ନା ଆଗେ ଲେଖିଛେ, ଏ ବି ଯେଉଁ କୋଣ ଉତ୍ପନ୍ନ କରୁଛି ଲେଖିବା, ଏ ବି ଆଉ ସି ଡି ଜ୍ୟା ଦ୍ୱୟ କେନ୍ଦ୍ରଠାରେ ଯଥାକ୍ରମେ କ'ଣ କରୁଛନ୍ତି ନା ଏ ଓ ବି କୋଣ, ମାନେ ଏଇ କୋଣ ଏବଂ ସେ ସେପଟୁ ସି ଓ ଡି କୋଣ ଦୁଇଟା ଉତ୍ପନ୍ନ କରୁଛନ୍ତି। ଆମେ ଲେଖିଦେବା ଏ ଓ ବି କୋଣ, କୋଣ ଚିହ୍ନ, ଓ ସି ଓ ଡି କୋଣ ଉତ୍ପନ୍ନ କରୁଛନ୍ତି, ଉତ୍ପନ୍ନ କରନ୍ତି। ସଇଲା। ବର୍ତ୍ତମାନ ଆମର ଦତ୍ତ ଯାହା ଦେଇଥିଲା ସବୁ ସରିଗଲା। ପ୍ରାମାଣ୍ୟରେ ଆମେ ଲେଖିବା କ'ଣ ଏଠି? ପ୍ରାମାଣ୍ୟ କ'ଣ ପ୍ରମାଣ କରିବାକୁ ଦେଇଛି? କହି ସେ ଯେଉଁ କେନ୍ଦ୍ରୀୟ କୋଣ ଦୁଇଟା ସମାନ, ଏ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରୁଛନ୍ତି ଏ ଦୁଇଟା କୋଣ ସମାନ। ତା ମାନେ ଆମକୁ ମେଜରମେଣ୍ଟ ଆଙ୍ଗେଲ ଏ ଓ ବି ସର୍ବସମ କହିଛି କରିବା ପାଇଁ। ଏଇଟା ସର୍ବସମ ଚିହ୍ନ ଦେଖ ପିଲାମାନେ, ସମାନ ଉପରେ ଏମିତି ଚିହ୍ନ ଲେଖିଦେବ, ସର୍ବସମ କାହା ସହିତ ନା C O D, measurement angle C O D, ଏଇ ଦୁଇଟା କୋଣ ସର୍ବସମ ବୋଲି କହିଛି, ପ୍ରମାଣ କର। ଆଚ୍ଛା, ଏଠି ଅଙ୍କନର ଆଉ ଆବଶ୍ୟକ ନାହିଁ, ଅତି ସହଜିଆ ଏଇଟା, ଡାଇରେକ୍ଟ ପ୍ରମାଣ ଲେଖିବା। ପ୍ରମାଣ ଲେଖିଲେ ଆମେ କ'ଣ ଲେଖିବା? ଲେଖିବା ତ୍ରିଭୁଜ ଓ ଏ ବି ଆଉ ଓ ସି ଡି, ଏମିତି ଲେଖିଦେବା। ଲେଖିବା ତ୍ରିଭୁଜ ଓ ଏ ବି ଓ ତ୍ରିଭୁଜ ଓ ସି ଡି ମଧ୍ୟରେ କ'ଣ, ମଧ୍ୟରେ କ'ଣ କ'ଣ ସମାନ ନା ଦେଖ ଏ ବି ସି ଡି ସର୍ବସମ ଦେଇଦେଇଛି ଆମକୁ, ଦେଇନି? ଆଚ୍ଛା, ଆଉ କ'ଣ ଅଛି ନା ଓ ଏ ଓ ସି ସହିତ ସମାନ, ଓ ବି ଓ ଡି ସହିତ ସମାନ, ସବୁ ଯାହା ଯାହା ଦେଇଛି ଲେଖ। ଓ ଏ ସମାନ କ'ଣ ନା ଓ ସି, ଆଉ ଲେଖିବା ଓ ବି ସମାନ ଓ ଡି। ପିଲାମାନେ ଜାଣିପାରୁଛ, ଓ ଏ ଓ ସି ସମାନ ଓ ବି ଓ ଡି, ଆକ୍ଚୁଆଲି ଚାରିଟା ଯାକ ସମାନ, ଚାରିଟା ଯାକ ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ ଏଠି ଲେଖିଦେବା, ଏକ ବୃତ୍ତର ବ୍ୟାସାର୍ଦ୍ଧ ସରିଲା। ଆଉ କ'ଣ ଦେଇଛି? ଏ ବି ସମାନ ସି ଡି, ଆମର ଦେଇନି ଉପରେ ଏ ବି ସି ଡି ସମାନ ବୋଲି, ଦୁଇଟି ସର୍ବସମ ଯିବା ବା ଏ ବି ସମାନ ସି ଡି, ସାଇଟ୍ ଲେଖିଦିଅ ଦତ୍ତ, ଠିକ ହେଲା। ତେବେ ତିନି ତିନିଟା ଜିନିଷ ଆମେ ପାଇଗଲେ, ହେଲା। ଦୁଇଟାଙ୍କ ବୃତ୍ତର ତିନିଟା ଯାକ ବାହୁ, ଏ ବିଟା ଓ ସି ସହିତ, ଓ ବିଟା ଓ ଡି ସହିତ, ଏ ବିଟା ସି ଡି ସହିତ ସମାନ ସମାନ ସରିଲା। ଅତଏବ ତ୍ରିଭୁଜ ଦୁଇଟାଙ୍କ, ଅତଏବ କ'ଣ ନା ତ୍ରିଭୁଜ ଓ ଏ ବି ସର୍ବସମ ତ୍ରିଭୁଜ କାହା ସହିତ ନା OCD, ଏମିତି ତ ନେଇଛେ। ଆଉ କ'ଣ କାହିଁକି ସମାନ ନା ଆମର ସର୍ବସମତାର ନିୟମ ହେଲା ବାହୁ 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 ବା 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 ବା, ଆମେ ଲେଖିଦେବା ସର୍ବସମତା, ବା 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 ସର୍ବସମତା, ସର୍ବସମତା। ଯେ ତିନି ତିନିଟା ବାହୁ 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 ସମାନ ହେଇଗଲା, ତେବେ ତ୍ରିଭୁଜ ଦୁଇଟି ସର୍ବସମ। ଆଉ ହବ କ'ଣ ନା ତେବେ ତାର ଅନୁରୂପ କୋଣ ଏଇଟା ଆ ସହିତ ସମାନ ହେଇଯିବ, ଆଉ କ'ଣ ବାକି ଅନୁରୂପ କୋଣ ବି ସମାନ ହେବ। କିନ୍ତୁ ଆମର ଦରକାର କ'ଣ? ଦୁଇଟା ତ୍ରିଭୁଜ ସର୍ବସମ ହେଲେ ତାଙ୍କର ଅନୁରୂପ କୋଣ ଦୁଇଟି ମଧ୍ୟ ସର୍ବସମ। ଆମେ ଏଠି ଇମ୍ପ୍ଲାଇଜ୍ ଦେଇଦେବା AOB କୋଣ, ଆମକୁ ତ ଏଇଆ ପଚାରିଛି, ସର୍ବସମ କାହା ସହିତ ନା COD, COD କୋଣ ସହିତ ସର୍ବସମ। ତେବେ ଆମେ ସାଇଟ୍ରେ ପ୍ରମାଣିତ ବା ପ୍ରୁଭ୍ଡ ତୁମେ ଯାହା ଲେଖିଦେଇପାରିବ, ଓଡ଼ିଆ ଲେଖିଦିଅ ପ୍ରମାଣିତ, ନହେଲେ ଇଂଲିଶରେ ଲେଖିଦେବ ପ୍ରୁଭ୍ଡ। ତେବେ ପିଲାମାନେ, ଉପପାଦ୍ୟ 9 କମ୍ପ୍ଲିଟ୍ ହେଇଗଲା, ତୁମମାନେ ଆକୁ ଲେଖିନେବ।